ଦେଖନ୍ତୁ, 2014ରୁ ମୁଁ ବିଜେପି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ମୁଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିଲି। କିନ୍ତୁ ମୁଁ ଦେଖିଲି ଯେ ସେ ନୀତି ଆଦର୍ଶ ଆଉ ନାହିଁ ଭାରତୀୟ ଜନତା ପାର୍ଟିର। ଯେଉଁ ଜିନିଷ ତାଙ୍କର ନୀତି ଆଦର୍ଶରେ ଅଛି, ତାର ଉଲ୍ଟା ସେମାନେ ଆଜିକାଲି କରୁଛନ୍ତି। କେଉଁଠି ଭାଇଚାରା ନାହିଁ, ସବୁଠାରେ ଦରଦମ ବୃଦ୍ଧି ହୋଇଛି, ଡିଜେଲ ଗ୍ୟାସ୍ ସବୁ ଦର ବଢ଼ିଛି, ଲୋକଙ୍କୁ ଖାଇବାକୁ ମିଳିବାର କଷ୍ଟ ହେଉଛି। ଏପଟେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା, ଯେଉଁ ଯୋଜନାମାନଙ୍କରେ ଲୋକମାନେ ସବୁ ସୁବିଧା ପାଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଯେଉଁ ଗଞ୍ଜାମରେ ଯେଉଁ ବିକାଶ ହେଇଛି, ସେଇ ବିକାଶ ଧାରାରେ ମୋତେ ସାମିଲ କରିବା ପାଇଁ ଇଚ୍ଛା ହେଲା। ଏଥିପାଇଁ ମୁଁ ବିଜୁ ଜନତା ଦଳରେ ଆପ୍ଲାଏ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଗ୍ରହଣ କଲେ। ଆମର MLA Latika ଅପା ଏବଂ ବବି ଭାଇଙ୍କ ନିର୍ଦ୍ଦେଶରେ ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଏବଂ ମୁଁ ଆଗକୁ ବିଜୁ ଜନତା ଦଳ କିପରି ଆଗକୁ ବଢ଼ିବ, ମୁଁ ଯେତିକି ତା ପାଇଁ କାମ କରିପାରିବି, ଗୁଣ୍ଡୁଚି ମୂଷା ସଦୃଶ୍ୟ ମୁଁ କାମ କରି ବିଜୁ ଜନତା ଦଳର କାମ କରିବି।